ଗତଥର ଆମେ 3 ଦିନ ପାଇଁ କରିଥିଲୁ ଏବଂ ଏକ୍ସକ୍ଲୁସିଭ୍ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ୍ କରିଥିଲୁ। 15ଟି ଓଡ଼ିଆ ସିନେମା ଦେଖେଇଥିଲୁ, କ୍ଲାସିକ୍ ଏବଂ ଆୱାର୍ଡ଼ ୱିନିଂ ସିନେମା, ଏବଂ ତା ସହିତ ମାଷ୍ଟର କ୍ଲାସ୍ ଥିଲା ଏବଂ ସବୁଗୁଡ଼ା ଶୋ ହାଉସଫୁଲ୍। ଲୋକମାନେ ପୁରା ଫେଷ୍ଟିଭାଲଟାକୁ ଏନ୍ଜୟ କରିଥିଲେ। ଏଥର ଆମେ ସେଇଟା 4 ଦିନ ପାଇଁ କରୁଛୁ ଏବଂ ନଅଟି ଲାଙ୍ଗୁଏଜର ଫିଲ୍ମ ଫେଷ୍ଟିଭାଲ୍ ହେଉଛି। ଡିଫରେଣ୍ଟ ରିଜନାଲ୍ ଲାଙ୍ଗୁଏଜର ସିନେମା ମଧ୍ୟ ଆସୁଛି ଏବଂ ତା ସହିତ ଆମେ ଯେଉଁ ଦୁଇ ଜଣ ବହୁତ ବଡ଼ ବଡ଼ ଫିଲ୍ମ ମେକର୍ସ ଗୁରୁଦତ୍ତ ଏବଂ ଋତ୍ୱିକ ଘଟକ, ତାଙ୍କର 100 ଇୟର୍ସ ବା ସେଣ୍ଟେନାରୀ ମଧ୍ୟ ଆମେ ସେଲିବ୍ରେଟ୍ କରୁଛୁ, ତାଙ୍କୁ ମନେ ପକାଉଛୁ। ତାଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଉଛୁ, କିନ୍ତୁ ଖାସ କରି ସେଇ ଦୁଇ ଜଣଙ୍କର ସିନେମା ଆମେ ଦେଖାଉଛୁ ଏବଂ ତା ପୂର୍ବରୁ ତାଙ୍କ ଉପରେ ଗୋଟେ ଛୋଟିଆ ଲେକ୍ଚର ମଧ୍ୟ ଆମେ ରଖିଛୁ, ଯେଉଁଟା ପାଇଁ ସତ୍ୟ ଶରଣ, ଜଣେ ରିନାଉଣ୍ଡ ଏଡ଼ିଟର, ଫେମିନାର ଲଙ୍ଗ ଟାଇମ୍ ଏଡ଼ିଟର, ରାଇଟର, ଗୁରୁଦତ୍ତଙ୍କ ଉପରେ ବହୁତ ବହି ଲେଖିଛନ୍ତି, ସିଏ ଆସୁଛନ୍ତି। ସୋମା ଚାଟାର୍ଜୀ କାଲକାଟାରୁ ଆସୁଛନ୍ତି, ସେ ଋତ୍ୱିକ ଘଟକ ଉପରେ କହିବେ ଏବଂ ମେଘ ଢାକା ତାରା ତାଙ୍କର ଯେଉଁ ସିନେମା ଆମେ ଦେଖେଇବା, ଗୁରୁଦତ୍ତଙ୍କ ସାହେବ ବିବି ଗୁଲାମ ଆମେ ଦେଖେଇବା। ଏସବୁ ସହିତ ଆମେ ମାଷ୍ଟର କ୍ଲାସେସ୍ ମଧ୍ୟ ଅଛି। ଆକ୍ଟିଂର ମାଷ୍ଟର କ୍ଲାସ୍ ପାଇଁ ଅଭିମନ୍ୟୁ ରେ ବମ୍ବେରୁ ଆସୁଛନ୍ତି, one of the leading casting director. ଏବଂ ସ୍କ୍ରିନ୍ ରାଇଟିଂ ପାଇଁ ଚାରୁଦତ୍ତ ଆଚାର୍ଯ୍ୟ, ସିଏ ମଧ୍ୟ ବମ୍ବେରୁ ଆସୁଛନ୍ତି, ଯିଏକି ଆରଣ୍ୟକ, ସୋନାଲି କେବଲ, ଏମିତି ବହୁତ ଗୁଡ଼ିଏ ସିନେମାର ସେ ରାଇଟର। ତେଣୁ ସିଏ ମାଷ୍ଟର କ୍ଲାସ୍ ନେବେ। ଆମର young actors, film makers, screen writers, ସେମାନେ ସବୁ ରେଜିଷ୍ଟର କରୁଛନ୍ତି ଅନଲାଇନରେ ଏବଂ ସେମାନେ ସେଇ ପାର୍ଟିସିପେଟ୍ କରିବେ। 7 ତାରିଖରେ ସ୍କ୍ରିନ୍ ରାଇଟିଂ, 8 ତାରିଖରେ ଆକ୍ଟିଂ ଉପରେ ମାଷ୍ଟର କ୍ଲାସ୍ ହେବ ଏଇଠି ପ୍ରେସ୍ କ୍ଲବ୍ରେ। ଏବଂ କେତନ ମେହଟା ଗତଥର ମଧ୍ୟ ଆସିଥିଲେ ଏବଂ ସେ ଏତେ ଖୁସି ହେଇଗଲେ ଆମ ଫେଷ୍ଟିଭାଲରେ, ସେ ଆମ ଆଡ଼ଭାଇଜର ହେଇକି ରହିଲେ। ଏଥର ମଧ୍ୟ ଆସୁଛନ୍ତି ଏବଂ ତାଙ୍କ ସିନେମା ମଧ୍ୟ ଏଥର ଆସୁଛି, ଗୁଜୁରାଟୀ ସିନେମା ଭବାନୀ ଭବାଇ। ଏବଂ ପ୍ରକାଶ ଝା, ଏମିନେଣ୍ଟ ଡିରେକ୍ଟର, ଏତେ ଗୁଡ଼ାଏ ମାନେ ତାଙ୍କର ସିନେମାର ବୁକେ ଅଛି, ସେ ଦାମୁଲ ସିନେମା ନେଇକି ଆସୁଛନ୍ତି 8 ତାରିଖ ଦିନ। ଏବଂ apart from that, all over India ଯେତେଟି ଲାଙ୍ଗୁଏଜର ସିନେମା ଆମେ ଦେଖାଉଛୁ, ସବୁ ଲାଙ୍ଗୁଏଜର ସେଇ ସିନେମାର ଫିଲ୍ମ ମେକର୍ସ ମାନେ ତାଙ୍କ ସିନେମା ନେଇକି ଆସୁଛନ୍ତି। କିଛି ରାଇଟର୍ସ ଆସୁଛନ୍ତି, ସେମାନେ ମଧ୍ୟ ଏଟାକୁ କଭର କରିବେ। ଏବଂ ଆମର ଲୋକ, ଆମର ଯେଉଁ ଓଡ଼ିଶାର ବହୁତ ଜଣ ଅଭିନେତା ଅଭିନେତ୍ରୀ ମଧ୍ୟ ଆସିବେ ଏବଂ ଆମେ ଚେଷ୍ଟା କରୁଛୁ କି ଏଇଟାକୁ ଟିକେ ବଡ଼ ଆକାରରେ କରୁଛୁ ଏଇଥିପାଇଁ କି ଆଗାମୀ ଦିନରେ ଆକୁ କେମିତି ଆମେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ କନଭର୍ଟ କରିପାରିବୁ, ସେ ଦିଗରେ ଆଉ ଗୋଟେ ପାଦ ଆମେ ଆଗେଇଛୁ। ତେଣୁ ଆଶା କରୁଛୁ ପ୍ରଥମ ବର୍ଷ ଭଳି ଏ ବର୍ଷ ମଧ୍ୟ ଦର୍ଶକମାନଙ୍କ ସେତିକି ସ୍ୱୀକୃତି ମିଳିବ। ଯେଉଁ ପାଞ୍ଚ ଜଣ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭେଟରାନ୍ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମ ସିନେମା ପାଇଁ ବହୁତ ରହିଛି, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ଯେମିତିକି ବିଗତ ଦିନ ନାୟିକା ଜୟା ସ୍ୱାମୀ ଏବଂ ତାଙ୍କ ସହିତ ଆମେ ବାଞ୍ଛାନିଧି ପଟ୍ଟନାୟକ, ଜଣେ veteran art director, makeup man, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଏବଂ ଯେଉଁ ସିଙ୍ଗର, ଏତେ ସେଲିବ୍ରେଟେଡ଼ ସିଙ୍ଗର ତାନସେନ ସିଂ, ତାଙ୍କୁ କରୁଛୁ। ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ, ବହୁତ ବର୍ଷର ଭେଟରାନ୍ ଆକ୍ଟର, ତାଙ୍କୁ ଆମେ କରୁଛୁ। ଏବଂ ଏମିତି ଆମେ ନିର୍ମଳ ଦାସ, ଯିଏକି କଷ୍ଟ୍ୟୁମ୍ରେ 250ରୁ ଅଧିକା ସିନେମାରେ କଷ୍ଟ୍ୟୁମ୍ ହେଡ଼୍, କଷ୍ଟ୍ୟୁମ୍ ମ୍ୟାନ୍ କାମ କରିଛନ୍ତି, ତାଙ୍କ କଣ୍ଟ୍ରିବ୍ୟୁସନ୍ ଆମ ସିନେମା ପାଇଁ ବହୁତ ଅଧିକା, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ ଏ ଉତ୍ସବରେ। ତେଣୁ ଆଶା କରୁଛୁ ଆଉ ଏବଂ ଆମ ସହିତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରାୟ ଆଗଧାଡ଼ିର ସବୁ କଳାକାର, ଟେକ୍ନିସିଆନ୍ସ ଅଛନ୍ତି। ତେଣୁ ଏ ବର୍ଷ ମଧ୍ୟ ଦର୍ଶକମାନଙ୍କ ସ୍ୱୀକୃତି ମିଳିବ, ବିଭିନ୍ନ ଭାଷାର ସିନେମା ଦେଖିବା ପାଇଁ ପାଇବେ। ଓଡ଼ିଆ ସିନେମା ସହିତ ମାଟିର ମଣିଷରୁ ଆମେ ଆରମ୍ଭ କରୁଛୁ, କ୍ଲାସିକ୍ ସିନେମା ଆମ ଓଡ଼ିଆର, ଏବଂ ସାରୁଛୁ ଅଦିନ ମେଘରେ ସୋମବାର ଦିନ। ତେଣୁ ଏବେ ତ ସୋସିଆଲ ମିଡ଼ିଆରେ ଆମେ ସବୁ ଜାଗାରେ ଆମେ ଦେଇଛୁ କେଉଁ କେଉଁ ଦିନ କେଉଁ କେଉଁ ସିନେମା ଆସୁଛି। ତେଣୁ ଲୋକମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଗୋଟେ ଓଡ଼ିଶାରେ ସିନେମାର କଲଚର ଗୋଟେ ତିଆରି ହେଉ ଲୋକଙ୍କ ଭିତରେ, ଆମ ଦର୍ଶକମାନଙ୍କ ଭିତରେ, ଆମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଉ। ବାହାରୁ ଯେଉଁ ନିର୍ଦ୍ଦେଶକ, ଫିଲ୍ମ ମେକର୍ସ ମାନେ ଆସୁଛନ୍ତି, ପର୍ସନାଲିଟି ଆସୁଛନ୍ତି, ସେମାନେ କେମିତି ଓଡ଼ିଶାରେ ଆସିକି ଫିଲ୍ମ ସୁଟ୍ କରିବେ ବା ତାଙ୍କର ଓଡ଼ିଶା ସହିତ କେମିତି କନେକ୍ସନ୍ ଆମେ କରିପାରିବା, ତାର ମଧ୍ୟ ଗୋଟେ ପ୍ରୟାସ ହେଉଛି। ତେଣୁ ଆମ ସିନେମାକୁ ଆମ ରାଜ୍ୟକୁ ଉପରକୁ ନେବାର ଏବଂ ଗୋଟେ ପରିଚୟ ଦେବାର ଗୋଟେ ଚେଷ୍ଟା ହେଉଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ।